ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ବୈଷୟିକ ଭୂମି ଯାଞ୍ଚ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଏହି କାର୍ଯ୍ୟ ଆଗେଇ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦନକାନନ ବାରଙ୍ଗ ରାସ୍ତାରେ ବ୍ୟାରିକେଡ୍ କରାଯାଇ ଏହି ଯାଞ୍ଚ କରାଯାଉଥିବା ବେଳେ ଡିପିଆର୍ ପ୍ରସ୍ତୁତ ପାଇଁ ଏହି ପ୍ରକ୍ରିୟା ଜାରି ରହିଛି। 30 ଫୁଟ ତଳୁ ମାଟିର ନମୁନା ସଂଗ୍ରହ କରାଯାଉଛି। ସର୍ବନିମ୍ନ ସମୟସୀମା ମଧ୍ୟରେ ରୋଡ୍ ମ୍ୟାପ୍ ପ୍ରସ୍ତୁତକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କେଉଁ ପଥରେ ମେଟ୍ରୋ ଚଳାଚଳ ହେବ ଓ ଏହାର ଭବିଷ୍ୟତ ଏବଂ ଅନ୍ୟାନ୍ୟ ଦିଗକୁ ଦୃଷ୍ଟି ଦିଆଯାଉଛି। ବିଭିନ୍ନ ବିଭାଗର ସମନ୍ୱୟକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି କାର୍ଯ୍ୟ ପାଇଁ ଅଧିକାରୀ ନିୟୋଜିତ ହୋଇଛନ୍ତି। ତ୍ରିଶୁଳିଆରୁ ରାଜଭବନ ଛକ ଭିତରେ 24ଟି ସ୍ଥାନରେ ଏମିତି ମାଟି ନମୁନା ସଂଗ୍ରହ କରାଯାଇ ଅନୁଧ୍ୟାନ କରାଯିବ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ମେଟ୍ରୋ ପାଇଁ ମାଟି ନମୁନା କେମିତି ସଂଗ୍ରହ କରାଯାଉଛି ଏବଂ ଏହାକୁ ପରୀକ୍ଷଣ ମଧ୍ୟ କରାଯିବ। ତ୍ରିଶୁଳିଆରୁ ରାଜଭବନ ପର୍ଯ୍ୟନ୍ତ ମାଟି ସଂଗ୍ରହ କରାଯାଉଛି ଏବଂ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହାୟତାରେ ଏହି ମାଟି ପରୀକ୍ଷା ଚାଲିଥିବା ନେଇ ଜଣାପଡ଼ିଛି। 30 ଫୁଟ ତଳୁ ସଂଗ୍ରହ କରାଯାଉଛି ଏହି ମାଟି। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦନକାନନ ବାରଙ୍ଗ ରାସ୍ତାରେ ବ୍ୟାରିକେଡ୍ କରାଯାଇ ଏହି ଯାଞ୍ଚ କରାଯାଉଥିବା ବେଳେ ଡିପିଆର୍ ପ୍ରସ୍ତୁତ ପାଇଁ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ସର୍ବନିମ୍ନ ସମୟସୀମା ମଧ୍ୟରେ ରୋଡ୍ ମ୍ୟାପ୍ ପ୍ରସ୍ତୁତକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କେଉଁ ପଥରେ ମେଟ୍ରୋ ଚଳାଚଳ ହେବ ଓ ଏହାର ଭବିଷ୍ୟତ ଓ ଅନ୍ୟାନ୍ୟ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ବିଭିନ୍ନ ବିଭାଗର ସମନ୍ୱୟକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି କାର୍ଯ୍ୟ ପାଇଁ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହେଇଛି ପ୍ରକ୍ରିୟା। ଏବେ ପ୍ରଥମ ପ୍ରକ୍ରିୟା ହେଉଛି କି ମାଟିର ପରୀକ୍ଷା କରାଯିବ, ମାଟିର ଯାଞ୍ଚ କରାଯିବ। ଆମେ ଅଛୁ ନନ୍ଦନକାନନ ରାସ୍ତାର ଯେଉଁ ଜାଗାରେ ପ୍ରକଳ୍ପ ପାଇଁ ପରୀକ୍ଷା ଚାଲିଛି, ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କୁହାଯାଉଛି। ମାଟିର ପରୀକ୍ଷା କରାଯିବ, କିଭଳି ମାଟି ରହିଛି, ଇଏ ମାଟି କେତେ ଠିକ୍ ରହିବ ପ୍ରକଳ୍ପ ପାଇଁ ତାହା ଯାଞ୍ଚ କରାଯାଉଛି। ସେଥିପାଇଁ ଏଭଳି ଯେଉଁଭଳି ଭାବରେ ବୋରିଂ କରାଯାଏ ସେଇଭଳି ପ୍ରକ୍ରିୟା ମାଧ୍ୟମରେ ଏଇଠି ମାଟି ଖନନ କରାଯାଉଛି। ମାଟି ତଳକୁ ଯେଉଁ ଲୁହାର ପୋଲ ରହିଛି ସେ ଲୁହାର ପୋଲ ଭିତରକୁ ଯାଉଛି ଆଉ ତାପରେ ପ୍ରତି ଦେଢ଼ ମିଟର ଦେଢ଼ ମିଟରରେ ମାଟିକୁ ଅଣାଯାଉଛି। ଏମିତି ପାଖାପାଖି ତଳରୁ ପ୍ରତି ତଳ ଦେଢ଼ ମିଟର ଦେଢ଼ ମିଟର ତଳେ କିଭଳି ମାଟିର ଅବସ୍ଥା ରହିଛି ତାହା ଦେଖାଯାଉଛି। ଆଉ ଏବେ ଯେଉଁ ମାଟିର ପରୀକ୍ଷା କରାଯାଉଛି ଇଏ ହେଉଛି ସେଇ ମାଟି ତଳର ଅବସ୍ଥା ଏମିତି ଦେଖାଯାଉଛି। କିଛି ବାଲି ଆଉ କିଛି ମାଟି ମିଶା ଏଇ ଯେଉଁ ମାଟି ଅଛି ୟାର ଜିଓ ଟେକ୍ନିକାଲ ବା ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କରାଯିବ, ପରୀକ୍ଷା କରାଯିବ, ତାପରେ ଜଣାପଡ଼ିବ କି ପ୍ରକୃତରେ ଏହା କେତେ ଭଲ ରହିଛି ମେଟ୍ରୋ ପ୍ରକଳ୍ପ ପାଇଁ, ୟା କେତେ ଭଲ କେତେ ଖରାପ ତାହା ଜଣାପଡ଼ିବ। जो प्रोजेक्ट है मेन फर्स्ट प्राइमरी काम क्या रह रहा है कि क्या क्या टेस्ट किया जाएगा पहले?
अभी जियो टेक्निकल इन्वेस्टिगेशन, टोपो सर्वे और EIA SIA type of investigation यहाँ पे करेंगे। उसके बाद DPR हम सबमिट करेंगे और then government will decide किस तरह से आगे काम करना है।
अच्छा, अब देख रहे हैं कि 4 जगह ऐसा काम किया जा रहा है।
ये 26 पूरा किलोमीटर जो रूट है अप टू एयरपोर्ट उधर करेंगे। एक 1-1 किलोमीटर्स पे हमारा फ्रीक्वेंसी है।
अच्छा, तो पहला मकसद रहेगा कि मिट्टी की जांच की जाएगी।
हाँ, सॉइल टेस्टिंग।
अच्छा, तो ये फिर यहाँ पे मिट्टी लेने के बाद कहाँ पे टेस्टिंग की जाएगी?
टेस्टिंग लेबोरेटरी में करेंगे। कुछ साइट पे टेस्ट होते हैं, कुछ लेबोरेटरी में होते हैं।
उड़ीसा में या बाहर?
उड़ीसा में भी, उड़ीसा के बाहर भी, दोनों जगह लेबोरेटरी में भेजा जाएगा।
अच्छा,
एज पर जो गवर्नमेंट डिसाइड करेंगे इंस्टीट्यूशंस में उधर भेजते हैं।
तो ये मिट्टी ही बताएगी कि ये जगह कितना अच्छा है मेट्रो जाने के लिए।
उस हिसाब से डिज़ाइन होगा, मतलब क्या स्ट्रक्चर बनेगा, कितना लोड आएगा, उस डिज़ाइन वगैरह उस पर करते हैं।
तो ये काम कितने लग जाएगा, ये मिट्टी सॉइल टेस्टिंग का काम?
ये तो 3 to 4 weeks में हो जाता है Maximum, 3 to 26 किलोमीटर्स अभी जो।
3 to 4 weeks. कितने किलोमीटर का? उसके बाद आप DPR देंगे।
जी
अब तक कुछ DPR तो रेडी हो चुका होगा कि कितने जगह में अंडरग्राउंड करने का प्लान है कुछ।
हाँ, हो गया है वो है, बट वो तो हायर लेवल की authority will brief you.
अच्छा, तो हम कह सकते हैं पहले स्टेज में अभी आपकी पहली काम है कि सॉइल टेस्टिंग किया जाए।
Soil testing, topography survey, EIA study, environment impact studies बोलते हैं उसको, और एक टोपोग्राफिकल सर्वे होता है।
क्या क्या सर्वे? अच्छा, उसका काम क्या होता है एग्जैक्टली?
टोपोग्राफी सर्वे आप चेक कर सकते हैं गूगल पे भी, मतलब पूरा टोटल आसपास कितना लैंड है, कितने ट्रीज हैं, कितने पेड़ हैं, कौन कौन सी बिल्डिंग्स हैं, क्या स्ट्रक्चर है, अलाइनमेंट जो होता है, रूट कॉरिडोर, वो सब रहेगा।
क्योंकि वो ज़रूरी होता है कि जहाँ।
वो सब ये बेसिकली सारे ज़रूरत है। टोपोग्राफिक सर्वे चाहिए, EI चाहिए, सॉइल इन्वेस्टिगेशन चाहिए, इस तरह से सब चाहिए।
तो ये जो रास्ता है गवर्नर हाउस से यहाँ तक जो इतना रास्ता है, आपको फील हो रहा है कि ये सही जगह है, हो सकता है ज़्यादा कठिनाई नहीं आ सकती? क्योंकि
नहीं, और भी गवर्नमेंट हो तो गवर्नमेंट डिसाइड करेगी, जो जो अलग भी अगर ऑल्टरनेट रूट करा जो भी है, ट्रैफिक सर्वे वगैरह सब हो चुका है वो ऑलरेडी, वो करेंगे।
जी तो ये काम करीबन 2-3 हफ्ता लग सकता है अभी।
हाँ, ये 3 वीक्स में हो जाएगा, मैक्सिमम 3 वीक्स।
उसके बाद डीपीआर।
हाँ, उसके बाद ठीक।
ସଏଲ୍ ଟେଷ୍ଟିଂ ବା ମାଟିର ପରୀକ୍ଷା, ମାଟିର ଯାଞ୍ଚ କରିବା ପରେ ହିଁ ସ୍ପଷ୍ଟ ହେବ କି ଏଇଠି ଅଣ୍ଡରଗ୍ରାଉଣ୍ଡରେ ଯିବ କି ଉପରେ ଯିବ ବା ଏଇ ଜାଗା କେତେ ଉପଯୁକ୍ତ ହେବ ଏଇଠି ମେଟ୍ରୋ ରେଲ୍ ଚାଲିବା ପାଇଁ। କାରଣ ଏଇ ପ୍ରକଳ୍ପ ଯେତେବେଳେ ତିଆରି ହେଉଛି ବା ପ୍ରକଳ୍ପ ଆଗକୁ ବଢ଼ିବ, ଅନେକ ପର୍ଯ୍ୟାୟ ଦେଇ ଦେଇକି ଯିବ। ପ୍ରଥମେ ମାଟି ଯାଞ୍ଚ ସରିଲା ପରେ ଡିପିଆର୍ ମଧ୍ୟ ପ୍ରସ୍ତୁତ କରିକି ସରକାରକୁ ଦିଆଯିବ। ତାପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ କେଉଁ ଆଧାରରେ ଏଇଠି ତିଆରି ହେବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।